ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭରୁ କହିଦେଉଛି, ପଛରୁ ଯେଉଁଟା ପଛରେ ଯେଉଁଟା କହୁଥିଲି ଆରମ୍ଭରୁ କହିଦେବି ଯେ ଆପଣ ନିର୍ଭୟ ଗୁମର କଥାକୁ ଅଧିକ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହେଇକି ଆମକୁ ଉତ୍ସାହିତ କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ପ୍ରସଙ୍ଗକୁ ଯିବା ପୂର୍ବରୁ ଆପଣ ଜାଣିଥିବେ ଯେ ଗତ ଶନିବାର ଦିନ ବଳଙ୍ଗାରେ ଏକ ଛାତ୍ରୀଙ୍କ ପ୍ରତି ଯେମିତି ତାକୁ ନିଆଁ ଲଗେଇଦେଲେ, ସେଇ ଛାତ୍ରୀ ଜଣକ ଶନିବାର ଦିନ, ଏଇ ଛାତ୍ରୀ ଜଣକ ଏବେ ଭୁବନେଶ୍ୱର ଏମ୍ସରୁ ଯାଇକି ନୂଆଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଇଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ବୋଲି କୁହାଯାଉଛି। 70ରୁ 75% ତାଙ୍କ ଦେହ ଜଳିଛି। ପ୍ରସଙ୍ଗ ଇଏ ଏକ ସିରିୟସ୍ ପ୍ରସଙ୍ଗ। ବାଲେଶ୍ୱର ଘଟଣା, ତାପରେ ବଳଙ୍ଗା ଘଟଣା ଏବଂ ତମାମ ରାଜନୀତି ଆପଣ ଦେଖୁଥିବେ। କିନ୍ତୁ ଏ ପର୍ଯ୍ୟନ୍ତ 3 ଦିନ ହେଇଗଲା, କେଉଁ ତିନି ଜଣ ସେଇ ଛାତ୍ରୀଙ୍କ ଦେହରେ ନିଆଁ ଲଗେଇଥିଲେ, କିରାସିନ କୋଉଠୁ ଆସିଲା, ଇଏ କୋଉଠୁକୁ ଯାଉଥିଲେ, ଏସବୁ ବିଷୟରେ ଆମ ପାଖରେ କିଛି ବିଶଦ ତଥ୍ୟ ନାହିଁ। ପୁଲିସ ସୌଜନ୍ୟରୁ ଆମେ ଜାଣିପାରିନାହୁଁ। ଅର୍ଥାତ୍ ପୁଲିସ ଏ ପର୍ଯ୍ୟନ୍ତ ଅପରାଧୀଙ୍କୁ ଗିରଫ କରିନାହିଁ। ଠିକ ଅଛି, ଏ ପୁଲିସର ଏଇ ଯେଉଁ ଦୁର୍ବଳତା ବାଲେଶ୍ୱରରେ ଦେଖୁଛନ୍ତି, ଆଉ ଟିକିଏ ବାକି ଅଛି, ସେଠି ଧରା ପଡ଼ିବେ, ଅମୁକ ପଡ଼ିବେ, ସମୁକ ପଡ଼ିବେ, ଚାଲିବ। କିନ୍ତୁ ଆମେ ଯଥେଷ୍ଟ ଆଗରୁ କହିଥିଲୁ ଯେ ମୋହନ ସରକାରଙ୍କ ପାଇଁ ତିନିଟି ବଡ଼ ସମସ୍ୟା: ସ୍ୱାସ୍ଥ୍ୟ, ଟ୍ରାଫିକ ଏବଂ ଆଇନ ଶୃଙ୍ଖଳା। ଟ୍ରାଫିକଟା ମଧ୍ୟ ପୁଲିସ ବିଭାଗ ଭିତରେ ଯାଉଛି। ଆମେ ଯେତେବେଳେ ସେଇଟୁକୁ ଦେଖୁଛୁ, ଆମେ ପୁଣି ଥରେ କହିଦେଉଛୁ, ଯାହାକୁ ଡିଜିପି ଆସନରେ ବସେଇଛନ୍ତି, ସେ ରାଜ୍ୟର ଆଇନ ଶୃଙ୍ଖଳାକୁ ସଜାଡ଼ିବାରେ ବିଫଳ ହେଇଛନ୍ତି। ଏହା କହିବାରେ ମୋର ଦ୍ୱିଧା ନାହିଁ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, ଆଉ କେତେ ଦିନ? ଇଏ ଗୋଟେ ଅଦ୍ଭୁତ ଅଦ୍ଭୁତ ସରକାରର ଅଦ୍ଭୁତ ପ୍ରଣାଳୀ। ମୁଁ ଯାହାକୁ କହିବି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଖରାପ ଲାଗିପାରେ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ ଖରାପ ଲାଗିପାରେ, ବଡ଼ ବଡ଼ ଅଫିସରମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଅପ୍ରିୟ ସତ କଥା ବେଳେବେଳେ କହିବାକୁ ପଡ଼େ ରାଜ୍ୟର ସ୍ୱାର୍ଥ ପାଇଁ। ଯାହା କେବେ ଦେଖା ଦେଇନଥିଲା, ଏବେ ତାହା ଆମେ ଦେଖୁଛୁ, ଦେଖିବାକୁ ପାଉଛୁ, ଆଗକୁ ଆହୁରି ଦେଖିବୁ। ଯୋଉଠି ଭଲ ଭଲ କି ଭେଲ ମୁଁ ଜାଣେ ନାହିଁ, ଗୋଟିଏ ଆମକୁ ଆସିଲା ସାମ୍ନାକୁ, ରଥଯାତ୍ରା ସୁଚାରୁ ରୂପେ ସମ୍ପର୍କ, କେତେ ସୁଚାରୁ ମୁଁ କହିବି ନାହିଁ, ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେଇଯିବାର ଯେଉଁ ଶ୍ରେୟ, ପ୍ରଶଂସାର ଏକମାତ୍ର ହକଦାର ହେଉଛନ୍ତି ଡିଜିପି ୱାଇ ବି ଖୁରାନିଆ। ମୁଁ କହୁନାହିଁ। ଏହାକୁ ପ୍ରଚାର ଆକାରରେ, ଇଏ ଯେଉଁ ଆତ୍ମପ୍ରଚାର ଏକ ଇଂରାଜୀ ଦୈନିକରେ ଛପାଯାଇଛି, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ। ନୂଆଦିଲ୍ଲୀରୁ ପ୍ରକାଶ ପାଉଥିବା ଏକ ଖବରକାଗଜ। ଆଜିର ପ୍ରସଙ୍ଗ ହେଲା, ଏହାକୁ କେମିତି ବରଦାସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ଅଫିସର ଆତ୍ମପ୍ରଚାରରେ ମାତିବେ, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଭୁଷୁଡ଼ି ଯିବ ଏବଂ ତାହାକୁ ମୁଖ୍ୟମନ୍ତ୍ରୀ ବରଦାସ୍ତ କରିବେ, ଇଏ କି ପ୍ରକାର କଥା? କେମିତି ଏବଂ କାହିଁକି ବରଦାସ୍ତ କରାଯାଉଛି ଡିଜିପି ୱାଇ ବି ଖୁରାନିଆକୁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। 19 ମେ ଯେତେବେଳେ ସରକାର ବର୍ଷ ପୂର୍ତ୍ତି ଆଡ଼କୁ ଆଗେଇ ଯାଉଛନ୍ତି, ସେତେବେଳେ ନିର୍ଭୟରେ ଆମେ ଗୋଟିଏ ରିପୋର୍ଟ ଛାପିଥିଲୁ, ଦ୍ୱିତୀୟ ବର୍ଷ ପାଇଁ ତିନି ସଙ୍କଟ ମାନେ, ଏବଂ ସେଇ ସଙ୍କଟ ହିଁ ଠିକ୍। ସ୍ୱାସ୍ଥ୍ୟ ହଉ ହଉ ଆପଣ ଦେଖିଲେ ସ୍ୱାସ୍ଥ୍ୟ କଥା କ'ଣ ହେଲା ଅବସ୍ଥା, ଚାରିଆଡ଼େ ଡାଇରିଆ ଫାଇରିଆ ଦେଖିଛନ୍ତି ନା ନାହିଁ? ଆମେ ମେ ମାସରୁ କହିଥିଲୁ ଯେ ଏମିତି ଗୋଟେ ସଙ୍କଟ ଆଡ଼କୁ ଯାଉଛନ୍ତି ସରକାର। ଟ୍ରାଫିକ ଏ କଥା ନ କହିବା ଭଲ, ପଛକୁ କହିବି। ଆଇନ ଶୃଙ୍ଖଳା ଆପଣ ଦେଖନ୍ତୁ, ତିନିଟି ବଡ଼ ସଙ୍କଟ। ଯେତେବେଳେ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିବେ ଏ ସରକାର, ସେତେବେଳେ ତାଙ୍କୁ ଅପେକ୍ଷା କରିକି ରହିଛି ତିନିଟି ବଡ଼ ସଙ୍କଟ।
ହିଁ ହେଉଛି। କିନ୍ତୁ ଆଇନ ଶୃଙ୍ଖଳା, ଟ୍ରାଫିକ, ସ୍ୱାସ୍ଥ୍ୟ ତିନିଟା ଅଲଗା ଜିନିଷ। ଟ୍ରାଫିକ ଏବଂ ଆଇନ ଶୃଙ୍ଖଳା ଗୋଟିଏ, ଆପଣ ଭାବି ଦିଅନ୍ତୁ ପୋଲିସ ବ୍ୟବସ୍ଥା ଭିତରେ। ସ୍ୱାସ୍ଥ୍ୟ ଆଉ ଗୋଟିଏ, ଯାହାଙ୍କୁ ସେ ଦେଇଛନ୍ତି ଦାୟିତ୍ୱ, ସେ କ'ଣ କରୁଛନ୍ତି ମୁଁ ଜାଣିନି। ଆଉ ଯିଏ ତାଙ୍କର ସଚିବ ଅଛନ୍ତି, ସେ କେୟାର ବି କରନ୍ତିନି କାହାକୁ। ଏହା ଆମେ ଦେଖିଛୁ। କାରଣ ପୁରୀରେ ଏତେ ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହେଇକି, ଅଚେତ ହେଇକି ଡାକ୍ତରଖାନାରେ ଭର୍ତ୍ତି ହେଲେ, ସ୍ୱାସ୍ଥ୍ୟ ସଚିବଙ୍କର ଦେଖା ନାହିଁ। କିଏ ପରବାଇ କରେ? ମୁଁ କହିଛି ନା, ବାରମ୍ବାର କହୁଛି, ଗୋଟିଏ ବଡ଼ ଇକୋ ସିଷ୍ଟମକୁ ମୁଣ୍ଡେଇ ମୁଣ୍ଡେଇ ଖୁସିରେ ଚାଲିଛନ୍ତି ମୋହନ ବାବୁ ଏବଂ ସେଇ ଇକୋ ସିଷ୍ଟମ ପାଇଁ ଅସୁବିଧାରେ ପଡ଼ୁଛନ୍ତି। ଏତେ ପରିଶ୍ରମ କରୁଛନ୍ତି ମୁଖ୍ୟମନ୍ତ୍ରୀ, ବହୁତ ପଦକ୍ଷେପ ନେଉଛନ୍ତି, ଚେଷ୍ଟା ବି କରୁଛନ୍ତି। ଏହା ସତ୍ତ୍ୱେ ଗୋଟେ ନେଗେଟିଭ ଭାଇବ୍, ଗୋଟେ ନକାରାତ୍ମକ ଗୋଟେ କେମିତି ସଂକେତ ଯାଉଛି ତଳକୁ ଏଇମାନଙ୍କ ଯୋଗୁଁ। ଆପଣ ଓଡ଼ିଶା ରାଜସ୍ୱ ଅଫିସର ଓଏଏସ୍ ସଂଘର ଦେଖିଲେ, ମାନେ ଇଏ କେମିତି ଔଦ୍ଧତ୍ୟ ଦେଖିଲେ। ସରକାରଙ୍କୁ କହିଲେ ଆମେ ଚଲାଇ ଦେବୁନି ସରକାରଙ୍କୁ, ଏ ସରକାର ତାଙ୍କୁ ବି ସହିଲେ। କଥା ମୁଁ କହିବି ଆପଣଙ୍କୁ, ବହୁତ ସମୟରେ ଆପଣ ଦେଖିବେ, ଏ ସରକାର ଯଦି ନିଜକୁ, ନିଜ ଶାସନ ପ୍ରଣାଳୀକୁ ଯଦି ସଜାଡ଼ି ନ ପାରିବେ। କିନ୍ତୁ ଆଜିର ତ ପ୍ରସଙ୍ଗ ଆଉ ଗୋଟେ କଥା। ରଥଯାତ୍ରାରେ ଆପଣ ଦେଖିବେ ଦୁଇଟି ବଡ଼ ଅଘଟଣ ଘଟିଲା। ପ୍ରଥମତଃ ଅତ୍ୟଧିକ ଲୋକ ଭିଡ଼ ହେଲେ ଏବଂ ଭିଡ଼ ନିୟନ୍ତ୍ରଣ କରିବାର କୌଣସି ବ୍ୟବସ୍ଥା ରହିଲା ନାହିଁ। ଯିଏ ଟ୍ରାଫିକ ନିୟନ୍ତ୍ରଣରେ ଯିଏ ଥିଲେ ଗଙ୍ଗୱାର ମହୋଦୟ, ସେ ତ ଯାହା କଲେ କଲେ। ଯିଏ ଓଭରଅଲ୍ କୋଅର୍ଡିନେସନ ଦାୟିତ୍ୱରେ ଥିଲେ ସଞ୍ଜୟ ସିଂ, ସେ ତ ଯାହା ଯେମିତି କଲେ କଲେ। କର୍ଡନ ବ୍ୟବସ୍ଥାରେ ଯାହା ଅବସ୍ଥା ହେଲା, ପଶିଗଲେ ଆଉ ନନ୍ଦିଘୋଷ ଚାଲିଲା ନାହିଁ। ଏତେ ଭିଡ଼ ହେଇଗଲା, ଭିଡ଼ ନିୟନ୍ତ୍ରଣ କରିବାର ଯେଉଁ ତରିକାଟା ଏତେ ଭୁଲ ଥିଲା, 600 700 ଶ୍ରଦ୍ଧାଳୁ ଭକ୍ତ ଅଚେତ ହେଇଗଲେ। ସେମାନଙ୍କୁ ନେଇକି ଅନ୍ୟ ଡାକ୍ତରଖାନାରେ, ସବୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଏଇଟା ସବୁଆଡ଼େ ରିପୋର୍ଟିଂ ହେଇଛି, ଠିକ୍ ନା ନାହିଁ? କିନ୍ତୁ ଯେତେବେଳେ ମୋହନ ଜାଗିଲେ, ସଞ୍ଜୟ ସିଂଙ୍କ ବଦଳରେ ସିଏ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ କୋଅର୍ଡିନେସନ ଦାୟିତ୍ୱ ଦେଲେ। ରଥଯାତ୍ରା ପରିଚାଳନା କରିବା ପାଇଁ ଅରବିନ୍ଦ ଅଗ୍ରୱାଲଙ୍କୁ ଦାୟିତ୍ୱ ଦେଲେ ଏବଂ ଏଇ ଯେଉଁ ସବୁ ବ୍ୟବସ୍ଥା ସବୁ କଲେ, ଏହା ଫଳରେ କ'ଣ ହେଲା ନା ଶ୍ରୀଗୁଣ୍ଡିଚାରେ ଦଳାଦଳିରେ, ମୁଁ କହି ରଥଯାତ୍ରା ତ ଦିନ ବି ଅଘଟଣ ଘଟିଲା, ଯାହା ଅବ୍ୟବସ୍ଥା ଘଟିଲା। ତା ପରଦିନ ଯେତେବେଳେ ଲାଗିବା ପରେ ସେଦିନ ମଧ୍ୟ ଗୁଣ୍ଡିଚା ମନ୍ଦିର ପାଖରେ ଦଳା ଚକଟାରେ ତିନି ଜଣ ମଲେ। ସେ ଗାଡ଼ି କୋଉଠୁ ଆସିଲା, କ'ଣ ହେଲା, କେହି କାହିଁକି ନଥିଲେ, କୌଣସି ପୁଲିସ ବ୍ୟବସ୍ଥା କାହିଁକି ନଥିଲା, ଶାସନ ନା ଯେଉଁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ କିଛି ତ ନଥିଲା। ପହଡ଼ ପକେଇଦେଲେ, ଇଏ କଲେ, ଯାବତୀୟ ଅବ୍ୟବସ୍ଥା ଭିତରେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ କୋର୍ସ କରେକ୍ସନ କଲେ, ଯେଉଁ ଭୁଲଟି ହେଇଥିଲା ତାକୁ ଯେତେବେଳେ ସଂଶୋଧନ କଲେ, ସେବେ ପରଠାରୁ ଆପଣ ଦେଖିବେ ସବୁ କାର୍ଯ୍ୟ ସାନ୍ଧ୍ୟ ଦର୍ଶନଠୁ ଆରମ୍ଭ କରିକି ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଅତି ସୁରୁଖୁରୁରେ ହେଇଗଲା ଏବଂ ମୁଖ୍ୟମନ୍ତ୍ରୀ ଯାଇକି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ। ସବୁ ସୁନ୍ଦର ଭାବରେ ହେଇଗଲା ଏହା ପରଠୁ। କିନ୍ତୁ ଆପଣ କ'ଣ ବାହାରିଲା ଜାଣିଛନ୍ତି ତ? ଇଂରାଜୀ ପେପରରେ ଦ ଡେଲି ଗାର୍ଡିଆନ ନୂଆଦିଲ୍ଲୀରେ ପ୍ରକାଶିତ ହେଉଛି। ଏଥିରେ ଗୋଟିଏ ବିରାଟ ବଡ଼ ଷ୍ଟୋରି ବାହାରିଛି ୱାଇ ବି ଖୁରାନିଆକୁ। ଆପଣ ଦେଖନ୍ତୁ ତାକୁ, ୱାଇ ବି ଖୁରାନିଆଙ୍କର ଗୋଟେ ବଡ଼ ଇଣ୍ଟରଭ୍ୟୁ ଭଳିଆ ଗୋଟେ ବାହାରିଛି। ଭାବି ଦିଅନ୍ତୁ ହାଫ୍ ହାଫ୍ କରିକି। ୟାର ଲେଖକ ହେଲେ, ମାନେ ଯେଉଁ ପ୍ରାବନ୍ଧିକ ହେଲେ ରାକେଶ ସିଂ। ସେ ବିଷୟକୁ ଖାଲି ଟିକେ ଖାଲି କହିଦେଲେ, ଆପଣ ଜାଣିଛନ୍ତି କ'ଣ ଲେଖା ଅଛି ସେଥିରେ? ତାଙ୍କର ଫଟୋ ଅଛି ୱାଇ ବି ଖୁରାନିଆଙ୍କର। "Odisha once again shows its disaster management skills during Rath Yatra stampede with AI and proper planning." ସେଥିରେ ଲେଖା ଅଛି, "The Odisha Police minimized the disruption despite the stampede and brought the Rath Yatra back to normal. And the Rath Yatra was concluded without further damages. The Rath Yatra this year highlighted exemplary leadership in action by Odisha DGP YB Khurania's masterful management." ଅର୍ଥାତ୍ ଯୋଉଟା ଦଳା ଚକଟା ହେଲା, ଭିଡ଼ ହେଇକି ଇଏ ଗଲେ, ସେଥିରେ ତାଙ୍କର କିଛି ନାହିଁ। ଯୋଉଟା ହେଇଗଲା ସିଏ ହେଉଛି ମାଷ୍ଟରଫୁଲ ସ୍କିଲ୍ ଆଉ ମ୍ୟାନେଜମେଣ୍ଟ। କାହାର? ୱାଇ ବି ଖୁରାନିଆ। ଏମିତି ଆତ୍ମପ୍ରଚାର ଆମେ ନବୀନ ସରକାରଙ୍କ ଅମଳରେ କୌଣସି ଅଧିକାରୀଙ୍କ ଦୁଃସାହସ ଦେଖିନାହୁଁ। କୌଣସି ଅଧିକାରୀଙ୍କର ଆପଣ ଦେଖିଛନ୍ତି କୌଣସି ଡିଜିପି କୌଣସି ଆମେ ଏଇଟା କରିଦେଲୁ, ମୁଁ ୟା କରିବା ଦ୍ୱାରା ହେଲା? ରଥଯାତ୍ରାର ଯେ ଯାବତୀୟ ବିଭ୍ରାଟ ପାଇଁ ଚାରିଆଡ଼ୁ ସମାଲୋଚନାର ସରବ ହେଲେ ମୋହନ ବାବୁ ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ବାବୁ, ତାଙ୍କ ସରକାର। କିନ୍ତୁ ଏଠି ବାହାବା ନେଲେ ୱାଇ ବି ଖୁରାନିଆ। ଇଏ କେବେ ବି ଯୋଉଟା ହେଇନଥିଲା। ଅର୍ଥାତ୍ ଅଣ୍ଡରମାଇନିଂ ଦ ପଲିଟିକାଲ ଲିଡରସିପ୍, ରାଜନୈତିକ ନେତୃତ୍ୱକୁ ଫୁ କରିକି ଜଣେ ଅଧିକାରୀ ନିଜର ଡିଣ୍ଡିମ ପିଟି ଦେଲେ। ତାଙ୍କର masterful skillful management leadership quality ଯୋଗୁଁ ରଥଯାତ୍ରା ସୁରୁଖୁରୁରେ ହେଇଗଲା। ଏଟା ଆଗରୁ କରିବା କଥା। ଏଇ ଯେଉଁ ଘଟଣା ସବୁ ଘଟିଗଲା ବାଲେଶ୍ୱର, ନହେଲେ ଆଗରୁ ମୁଁ କରିଥାନ୍ତି। ଆପଣ ଦେଖନ୍ତୁ କି ଦୁଃସାହସ। ୟାଙ୍କରି ପାଇଁ ମୁଁ ବାରମ୍ବାର ଆଗରୁ 19 ମେରୁ ମୁଁ କହିଛି, ଆଇନ ଶୃଙ୍ଖଳଟା ବଡ଼ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି କରିବ ମୋହନ ବାବୁ ଏବଂ ତାଙ୍କ ସରକାରଙ୍କ ପାଇଁ। ୟାଙ୍କୁ ବରଦାସ୍ତ କରିବେ ଆଉ କିଳା ନେବେନି ତ ଆଉ କିଏ ନେବ? ଏକ ତ କେବେ ବି ମୁଁ ୟା ଭିତରେ ଦେଖିନାହିଁ, ମୁଖ୍ୟ ସଚିବ ଏବଂ ଡିଜିପି ଦି ଜଣ ଯାକ ଓଡ଼ିଆ ଅସ୍ମିତାର ପ୍ରତୀକ। ମୁଁ ଏଇଟା ଜାଣିନଥିଲି, କାହିଁକି କରୁଛନ୍ତି ମୁଁ ବି ସେଟା ବୁଝି ବି ପାରୁନି। ଏ ଗୋଟେ ଅଲଗା ରକମର ଯାଉଛି। ଜାଣୁଥିବେ ଯେ ପାଣ୍ଡିଆନ ବାବୁ ଭଲ ଥିଲେ। ଯେଉଁ କଥାଟି ବୁଝୁଛନ୍ତି ନା, ୱାଇ ବି ଖୁରାନିଆ ନିଜର ପ୍ରଶଂସା ପାଇଁ ଇଏ କ'ଣ ଭାବୁଛନ୍ତି ଖାଲି ମାଗଣା ଦି ଡେଲି ଗାର୍ଡିଆନ କରିଥିବ କି? ଥରେ ଭାବନ୍ତୁ, ନବୀନ ସରକାରଙ୍କ ଅମଳ କଥା ଭାବନ୍ତୁ। ନବୀନ ବାବୁ ଥୋଡ଼ି ଯାଇକି, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଥୋଡ଼ି ଯାଇକି ବନ୍ୟା ବାତ୍ୟା ନିୟନ୍ତ୍ରଣ କରିକି ସେଇଠି ବସିକି କରୁଥିଲେ କି? ତାଙ୍କ ଅଫିସର ମାନେ କରୁଥିଲେ। କିନ୍ତୁ ବାହାବା କିଏ ନେଉଥିଲା? ନବୀନ ବାବୁ ବାହାବା ନେଉଥିଲେ। ସେଥିପାଇଁ ତାଙ୍କୁ ପୁରସ୍କୃତ କରାଯାଉଥିଲା। ଜାତିସଂଘ, ୟୁନେସ୍କୋ, ଅମୁକ ବଗମ ଢଗମ ସବୁଆଡ଼ୁ ପୁରସ୍କାର ମିଳୁଥିଲା। କାହାକୁ? ନବୀନ ବାବୁଙ୍କୁ। ବିପର୍ଯ୍ୟୟ ପରିଚାଳନା ଲାଗି। କୋଉଠି ଦେଖିଲେ ଅଫିସରଙ୍କୁ କିଏ ଦଉଥିଲା ପୁରସ୍କାର? ଏଇ ଅଫିସର ଯୋଗୁଁ ଆମେ ଏମିତି କରିଦେଲୁ, ଦେଖିଥିଲେ କି? ବାହାବା ନେଉଥିଲେ। କିନ୍ତୁ ଇଏ ଗୋଟେ ନୂଆ ସରକାର, ଇଏ ଗୋଟେ ନୂଆ ବ୍ୟବସ୍ଥା। ଏଠି ଦୋଷ ମୁଣ୍ଡେଇଲେ, ବଦନାମ ହେଲେ ମୁଖ୍ୟମନ୍ତ୍ରୀ ବଦନାମ ହେବେ, କିନ୍ତୁ ପ୍ରଶଂସା ଆଣିବା ପାଇଁ ହେଉଛି। ଇଏ କେବେ ଦେଖିଛନ୍ତି ନା? ଅର୍ଥାତ୍ ମୋହନଙ୍କୁ ଛୋଟ କରିକି ଡିଜିପିଙ୍କୁ ବଡ଼ କରାଗଲା। ଇଏ କ'ଣ ଭାବୁଛନ୍ତି ବିନା କିଛି ନେଣ ଦେଣରେ କିଛି ହେଇଥିବ ଏତେ ବଡ଼ ରିପୋର୍ଟ, ତାଙ୍କ ପ୍ରଶଂସା? ଏଆଇ କ୍ୟାମେରା କିଣିବା ଗୋଟେ ବଡ଼ ଦୁର୍ନୀତି, ମୁଁ ଆପଣଙ୍କୁ ଆଗରୁ ବୁଝେଇ ଦେଇଥିଲି। ଏବଂ ସେଥିରେ ଅଛି ଏଆଇ ଲଗେଇଲେ। ଏଆଇ ତ ଏତେ ଲଗେଇଥିଲେ, ଭିଡ଼ କାହିଁକି ନିୟନ୍ତ୍ରଣ ହେଇପାରିଲା ନାହିଁ? ଏଆଇ ତ ଏତେ ଲାଗିଥିଲେ, ଏ ଅନୁଗର୍ଗ ଯାଇକି କାହିଁକି କହୁଛନ୍ତି କାହା କାହା ପାଖରେ କିଛି ତଥ୍ୟ ଅଛି କି, ଭିଡ଼ିଓ ଫୁଟେଜ ଅଛି କି, ଆମକୁ ଦିଅ? ଆରେ, ପୁଲିସ ପାଖରେ ତ ସବୁ ଅଛି, ଦେଖିଦେବ, ଇଏ କରିଦେବ। ଏ ନାଇଁ ନା ନାଇଁ, ଇଏ ହେଉଛି ଗୋଟେ ସାଂଘାତିକ ସାଂଘାତିକ। ନବୀନ ସରକାରଙ୍କ ଅମଳରେ ଯାହା ହେଇନଥିଲା, ଅଫିସରମାନଙ୍କୁ ଏମିତି ଟେକିବାର, ମାନେ ବାହାବା ନେବାର ଯେଉଁ ସୁଯୋଗ କେବେ ନଥିଲା, ମୋହନ ସରକାରଙ୍କ ଅମଳରେ କରାଯାଉଛି। ଏ ଡିଜିପିଙ୍କ ଯୋଗୁଁ ଆହୁରି ଆଗକୁ ଯଦି ମୋହନ ବାବୁ ତାଙ୍କ ସରକାର ଅଡ଼ୁଆରେ ଅସୁବିଧାରେ ପଡ଼ନ୍ତି, ମୁଁ ତ ଆଦୌ ବିସ୍ମିତ ହେବିନି। କାହିଁକି କହୁଛି? ଆପଣ ଦେଖିଛନ୍ତି ଗୋଟେ ଟ୍ରାଫିକ୍ ନିୟନ୍ତ୍ରଣ ବୋଲି ଆଉ କିଛି ଅଛି? ସତ କରି କହିବେ, ତିନି ତିନି ଜଣ ବସିକି ଯାଉଛନ୍ତି, କେହି ଚେକିଂ ଫେକିଂ କରୁଛନ୍ତି କି? ମୁଁ ତ ଦେଖୁନାହିଁ। ମୁଁ ତ ଯାଉଛି, ତିନି ତିନି ଜଣ ବିନା ହେଲମେଟରେ ଯାଉଛନ୍ତି, କୋଉଠି ପୁଲିସ ନାହିଁ। ରଙ୍ଗ ସାଇଡ୍ରେ ଆସୁଛନ୍ତି, କେହି ଯଦି କିଛି କହିବେ ତାହେଲେ ଆପଣ ତ ସେଠି ମାଡ଼ ଖାଇବାଟା ଥୟ। ରଙ୍ଗ ସାଇଡ୍ରେ କାହିଁକି ଆସୁଛନ୍ତି କହିଲେ ତ ମାଡ଼ ଖାଇବା ଥୟ। କିଛି ନାହିଁ, ସବୁ ଅବ୍ୟବସ୍ଥା ଭିତରକୁ ଚାଲିଯାଇଛି। ଆସିବା ବଳଙ୍ଗା। ଆପଣ ପୁରୀରେ ଏଆଇ ଲଗେଇକିରି ରଥଯାତ୍ରାରେ ପାଉନାହାନ୍ତି, ଇଏ କୋଉଠୁ ଆଣିଛନ୍ତି, କ'ଣ ଫୁଟେଜ ଅଛି କି ନାହିଁ ଭଗବାନ ଜାଣନ୍ତି। ତାଙ୍କର ପ୍ରସଙ୍ଗ ହେଉଛି ଯେଉଁ ଏଆଇ ବ୍ୟବସ୍ଥା କରିକି ସବୁ ବଢ଼ିଆ ମ୍ୟାନେଜମେଣ୍ଟ କରିଦେଲେ। କରନ୍ତୁ ବାବା। ଆଚ୍ଛା, ବଳଙ୍ଗାରେ ଗାଁ ଗଣ୍ଡାରେ ସବୁ ସିସିଟିଭି ଲାଗିଛି, ଯିଏ ଯାହା ପାରୁଛି କହୁଛି। ଆଉ ଟିକିଏ ରହିଗଲା ବାକି। ଆମେ ବଳଙ୍ଗାରେ ସିସିଟିଭି ଫୁଟେଜକୁ ଚେକ୍ କରୁଛନ୍ତି। ଆଉ ଏଠି ତ ସିସିଟିଭି, ବଳଙ୍ଗା ଗାଁ ଗଣ୍ଡାରେ ସବୁ ସିସିଟିଭି ଲଗେଇ ଦେଇଛନ୍ତି। ଆପଣ ବୁଝନ୍ତୁ, ବୁଝିପାରୁଛନ୍ତି ତ?
ଇଏ କି ପ୍ରକାର 3 ଦିନ ପରେ ବି ଅପରାଧୀ ଧରା ପଡ଼ୁନାହାନ୍ତି? ଅପରାଧୀ ଧରା ପଡ଼ିଲେ ଜଣାପଡ଼ିବ ସେମାନଙ୍କର ପଲିଟିକାଲ କନେକ୍ସନ ଅଛି କି ନାହିଁ, କ'ଣ ତ ଜଣାପଡ଼ିବ। କିନ୍ତୁ ଯାହା କିଛି ଘଟଣା ଘଟୁଛି, ଥୋଡ଼ି ଯେ ସେଠି ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି ନା ମୁଖ୍ୟମନ୍ତ୍ରୀ ସେଠି ଯାଇକି ବସିକି ସବୁଆଡ଼େ ଜଗନ୍ତେ, ଦେଖନ୍ତେ, ସବୁ କରନ୍ତେ। ଇଏ ଯେତେ ସବୁ ଅରାଜକତା ଆଡ଼କୁ ଆମେ ଟାଣିବୁ, ଫାଇଦା କାହାର ହବ? ବିଜୁ ଜନତା ଦଳର ହବ, କଂଗ୍ରେସର ହବ। ସବୁଠୁ ଅପବାଦ ବଦନାମ କିଏ ହେବେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେବେ। ସେ ପ୍ରଚଣ୍ଡ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇ ଯେଉଁ ବ୍ୟବସ୍ଥାଟି ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ସେ ତ ଆତ୍ମପ୍ରଚାରରେ ବ୍ୟସ୍ତ। ନିଶ ଇଏ କରିବେ, ଟାଣିବେ, ଦୌଡ଼ି ଟାଣିବେ, ଫଟୋ ଉଠେଇବେ, ତାକୁ ପୁଣି ଛାଡ଼ିବେ ସୋସିଆଲ ମିଡ଼ିଆରେ। ଇଏ କି ପ୍ରକାର ବ୍ୟବସ୍ଥା? ଏବଂ ତାପରେ ବି ଯଦି ଦାବି କରାଯାଏ ଯେ ରଥଯାତ୍ରା ଯେଉଁ ସୁରୁଖୁରୁରେ ହେଇଗଲା, ଫର୍ଦର କିଛି ଘଟିଲା ନାହିଁ, ଡିଜାଷ୍ଟର ଘଟିଲା ନାହିଁ, ସେଥିପାଇଁ କେବଳ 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 ଡିଜିପି ୱାଇ ବି ଖୁରାନିଆ ଦାୟୀ। ଦାୟୀ ନୁହେଁ, ଶ୍ରେୟ ତାଙ୍କର। ଏ ଯେଉଁ ଅବସ୍ଥାଟି, ଇଏ କ'ଣ ସୂଚେଇ ଦେଉଛି? ଆପଣ ସବୁଆଡ଼େ ଦେଖନ୍ତୁ ନା, ଇଏ ସୂଚେଇ ଦେଉଛି ଯେ ପଲିସି ପାରାଲିସିସ୍ କହିଲେ ଏଇ ଯେଉଁ ଯଦି ସଜାଡ଼ିବା ପାଇଁ ବର୍ଷକ ପରେ ତାପରେ ଏମିତି ଏମିତି ଘଟଣା ସବୁ ଘଟୁଛି, ଯେଉଁଥିରେ କି ଅଧିକାଂଶ ଜିନିଷଟି ହେଉଛି ପୁଲିସ ନିୟନ୍ତ୍ରଣ ବାହାରକୁ ଯାଉଛି। ଯେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ସୁରକ୍ଷା ଭାବନା, ଆପଣ ଜାଣିଛନ୍ତି କଂଗ୍ରେସ ଏଇ ସୁରକ୍ଷା କଥାଟାକୁ, ନାରୀ ସୁରକ୍ଷା କଥାଟାକୁ ଆଗେଇକି ନେଉଛି। ଆଜି ଦେଖିବେ ନାରୀ ସୁରକ୍ଷା ଉପରେ ପୁଣି ଛନ୍ଦି ହେଇକି ଯାଉଛି କଂଗ୍ରେସ। ଆଜି ନୋ କମେଣ୍ଟ ଦେଖିବେ। କିନ୍ତୁ କଂଗ୍ରେସ ଗୋଟେ ଇସ୍ୟୁ କରୁଛି ସେଇଟାକୁ, ବିଜୁ ଜନତା ଦଳ ଇସ୍ୟୁ କରୁଛି ଆଇନ ଶୃଙ୍ଖଳାକୁ, କିନ୍ତୁ ଆମ ଡିଜିପି ଯଦି ନିଜ ପ୍ରଶଂସା ପାଇଁ ଦି ଡେଲି ଗାର୍ଡେନ, ଆପଣ ସେଇ ସମୟରେ ଦେଖିଛନ୍ତି କୌଣସି ଓଡ଼ିଆ ପେପରରେ, କୌଣସି ଓଡ଼ିଆ ଖବରକାଗଜରେ, ଓଡ଼ିଶାରୁ ପ୍ରକାଶିତ ହେଉଥିବା କୌଣସି ଖବରକାଗଜରେ ବାହାବା କିଏ କରିଛି, ତାଳି ମାରିଛନ୍ତି କେହି, ବଢ଼ିଆ ହେଇଛି ଏଥର, ଏଥର ଯେମିତି ହେଇଛି ଚମତ୍କାର, ଏମିତି ଆଉ କେବେ, ଏମିତି କେବେ ଦେଖିଛନ୍ତି? କିନ୍ତୁ ବାହାର ଖବରକାଗଜରେ ବାହାର ଲୋକ ଜାଣିବା ପାଇଁ ଇଏ ଯେଉଁ ପ୍ରଚେଷ୍ଟା ହେଉଛି ବାହାବା ନେବାର, ଏଥିରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଯେଉଁମାନଙ୍କୁ ଭରସା କରୁଛନ୍ତି ସେଇମାନେ ହିଁ ଡୁବେଇବେ। ଏଥିରେ ମୋର ତିଳ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖିବେ ସବୁ ଅନେକ ଜିନିଷ ୟା ଭିତରେ, ଆପଣ ସେଟାକୁ ପଢ଼ିବେ ଯେଉଁଟା ଆମେ ଦେଖେଇଲୁ ଆପଣଙ୍କୁ, ବହୁତ କଥା ତା ଭିତରେ ଆପଣ ପଢ଼ିବେ, ମାନେ ଆପଣଙ୍କୁ ବି ମୋତେ ଗୋଟେ ଇଏ ଲାଗିବ, ସାର୍ ମୁଖ୍ୟମନ୍ତ୍ରୀ କୁଆଡ଼େ ଛୋଟ ହେଇଗଲେ? ସେ ତ କିଛି ତାଙ୍କ ଯୋଗୁଁ ତ କିଛି ହେଇ ନାହିଁ, ସବୁ ତ ହେଇଗଲା ଖୁରାନିଆଙ୍କ ଯୋଗୁଁ। ଖୁରାନିଆ ବଳାଙ୍ଗା ଯେ ଚାଲିଗଲେ, ମୁଁ ଭାବିଲି ବୋଧେ କାଲି ଗଲେ ବୋଧେ ଧରା ପଡ଼ିଯିବେ ରାତିରେ, ତାହା ବି ହେଲାନି। ଆଜି ବି ଧରା ପଡ଼ିବେ କି ନାହିଁ କିଏ ଜାଣେ। ଯଦି 3 ଜଣ ଅପରାଧୀ 3 ଦିନ ହେଲା ପୁଲିସ ଆଖିରେ ଧୂଳି ଦେଇକି ବାହାରେ ବୁଲି ପାରୁଛନ୍ତି, ତାହେଲେ ଭାବନ୍ତୁ ଆମର କେମିତି ପୁଲିସ ବ୍ୟବସ୍ଥା, କେଉଁଠି ନା ଟ୍ରାଫିକ୍ ଅଛି ନା ଅନେକ ଜାଗାରେ ଯେଉଁ ଗଣ୍ଡଗୋଳ, ଭୟଙ୍କର ଗଣ୍ଡଗୋଳ ଘଟିଯାଉଛି, ତାକୁ ନିୟନ୍ତ୍ରଣ କରେ। ପୁଲିସ ଉପରେ ଡର ନାହିଁ। ତାର କାହିଁକି କାରଣ ଜାଣିଛନ୍ତି ନା? ଏସ୍ପି ମାନେ, ଅନେକ ଏସ୍ପିଙ୍କ ବିରୁଦ୍ଧରେ ଏଇ ଆସିଲାଣି ଅଭିଯୋଗ, ସେମାନେ ମଧ୍ୟ କଲେକ୍ସନରେ ଅଛନ୍ତି। ଯେତେବେଳେ ଶାସନ ବ୍ୟବସ୍ଥା ଭୁଷୁଡ଼ିବାର ଲକ୍ଷଣ ଜଣାପଡ଼େ, ଯେତେବେଳେ ପଲିଟିକାଲ ଲିଡରସିପ୍ ନିୟନ୍ତ୍ରଣ ହରାଏ, ସେତେବେଳେ ଏମିତି ହବ, ଏମିତି ହବ। ଗୋଟେ ତ ମୁଁ କହିଥିଲି, ସିଏ ହୋମଗାର୍ଡ ନିଯୁକ୍ତିରେ ପଇସା ଚାରିଆଡ଼େ। ୟାକୁ କେତେ ଦିନ ବରଦାସ୍ତ କରିବେ ସରକାର? ୟାକୁ କେତେ ଦିନ ଆଉ ବରଦାସ୍ତ କରିପାରିବେ ଜନତା? ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଛାଡ଼ୁଛି। କିନ୍ତୁ ଯେଉଁ କଥାଟି ହେଲା ଯେ ମୋହନକୁ ଛୋଟ କରି ଖୁରାନିଆ ନିଜକୁ ବଡ଼ କରିବା ପାଇଁ କାହିଁକି ଚେଷ୍ଟା କଲେ, ଏ ପ୍ରଶ୍ନର ଉତ୍ତର ମୁଁ ଖୋଜୁଛି। ଯଦି ଆପଣମାନଙ୍କ ପାଖରେ ଥାଏ, ଆପଣ ନିଶ୍ଚିତ ଦେବେ। ଆସିବା ଆପଣଙ୍କର କିଛି ମତାମତ। ରବୀନ୍ଦ୍ର ରଥ, ଆପଣ ଅତୀତ କଳଙ୍କିତ ଘଟଣା ଉପସ୍ଥାପନ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଇଏ ହେଲେ ରବୀନ୍ଦ୍ର ଭାଇ। ପରେଶ ଚନ୍ଦ୍ର ଗିରି, ମୁଁ ବିଜେପି ସରକାରଙ୍କୁ ସତର୍କ ସୂଚନା ଦେଉଛି, ପୂର୍ବ ସରକାର ଅମଳରେ ଇତିହାସ ମନେ ପକେଇ ପ୍ରଥମ ବର୍ଷର ପ୍ରଥମ କିଳା ଯଦି ପୂର୍ବ ସରକାରଙ୍କ ଭଳି ଲିପାପୋଛା କରିବେ, ଜନତାଙ୍କ ଠାରୁ ଘୃଣାର ପାତ୍ର ହେଇଯିବେ। ଜୟ ଜଗନ୍ନାଥ। ସନ୍ତୋଷ ପୂର୍ତ୍ତି, ବିଜେଡି ତାଙ୍କ ସମୟରେ ଯଦି ଉଚିତ ପଦକ୍ଷେପ ନେଇଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହୋଇନଥାନ୍ତା। ନିରଞ୍ଜନ ପଣ୍ଡା, ପୂର୍ବ ସରକାର ନାରୀ ନିର୍ଯାତନା, ଦୁର୍ନୀତିକାରୀ ନେତା ଅଫିସରଙ୍କୁ କେବେ ଗିରଫ କରିବା ନଜିର ନାହିଁ। କିନ୍ତୁ ନବୀନ ସରକାର ଭଳି ଏ ସରକାର ଯଦି ଦୁର୍ନୀତି, ନାରୀ ନିର୍ଯାତନାକୁ ପ୍ରଶ୍ରୟ ଦେବେ, ଲୋକେ କାହାକୁ ଭରସା କରିବେ? ସନ୍ତୋଷ ବିଶ୍ୱାଳ, ସାର୍ ପ୍ରଣାମ। ନବୀନଙ୍କ ବେଳେ ସୁନୀତାଙ୍କ କଥା ବୁଝିନଥିଲେ, ଏବେ ବିଜେଡି କ'ଣ ପାଇଁ ବାଉଳି ହେଉଛି? ଲଜ୍ଜା ଲାଗିବା କଥା।
ମୋହନ ଭାଇ ସଠିକ ପଦକ୍ଷେପ ନିଅନ୍ତୁ। ବହୁତ ବଡ଼ କଥା କହି ସନ୍ତୋଷ। ଅମର ପାତ୍ର, ସୁନିତା ରାଇତା, ମମିତା ମେହେର, ଇତିଶ୍ରୀ, ବେବିନା, ପରି, କୁନ୍ଦୁଲି ଘଟଣା ପରେ ସରକାର ଓ ପୁଲିସ ଉପରୁ ଭରସା ଉଠିଲା ପରେ ନୂଆ ସରକାର ଆଣିଲୁ, କିନ୍ତୁ କିଟ୍ ଓ ସୌମ୍ୟା ଶ୍ରୀ ଘଟଣା ପୁନରାବୃତ୍ତି ହତାଶ ଛଡ଼ା କିଛି ନାହିଁ। ଏ କିଟ୍ ବ୍ୟାପାରରେ ୟୁଜିସି ଯେଉଁ ରିପୋର୍ଟ ଦେଇଛି, ତାକୁ ମଧ୍ୟ ସରକାର ଅନୁଧ୍ୟାନ କରନ୍ତୁ, କିଟ୍ କର୍ତ୍ତୃପକ୍ଷ ମଧ୍ୟ ଦେଖନ୍ତୁ ଏବଂ ସେମାନେ ମଧ୍ୟ କିଛି ପଦକ୍ଷେପ ନିଅନ୍ତୁ। ସବୁ ଜିନିଷକୁ ହାଲୁକା ଭାବେ ପ୍ରଭାବ ପ୍ରତିଷ୍ଠା ସବୁବେଳେ ସାଙ୍ଗରେ ଯାଏ ନାହିଁ। ନାରାୟଣ ପରିଜା ଭଲ ମଣିଷ, ଏମ୍ପି ଏମ୍ଏଲ୍ଏ ନ ହେବା ପର୍ଯ୍ୟନ୍ତ ରାଜ୍ୟ ଯେପରି ଚାଲୁଥିଲା ଆଗକୁ ସେଭଳି ଚାଲିବ। ବିପ୍ରଚରଣ ଜେନା, ନବୀନ ବାବୁ ବହୁ କଳଙ୍କିତ ଅଧ୍ୟାୟର ନାୟକ, ଏବେ ତାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଦରକାର ହେବା ଦରକାର। ଇଏ ଥିଲା ଆଜିର ଗୁମର କଥା। ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛା ଆମର କାମନା। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।